Hi everyone, welcome to Easy Competitive Classes. ତ ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିଲେ, ଓଡ଼ିଆ ପ୍ଲସ୍ ହେଉଛି ଇଂଲିଶ ଗ୍ରାମାର ବୋଥକୁ ମୁଁ ନେଇକିନା ଯିବି। ଓକେ, ତ ଏଇଠି ହେଉଛି ତୁମର ସର୍ବନାମ, ଯେଉଁ ତୁମର ପ୍ରୋନାଉନ୍। ଓକେ, ତା ଅଲରେଡ଼ି ମୁଁ ତୁମର ଓଡ଼ିଆ ଗ୍ରାମାର ଯେଉଁ ପ୍ରିଭିୟସଟା ଥିଲା, କ'ଣ ଥିଲା ତ ବିଶେଷ୍ୟ ପଦ, ତ ସେଠି ମୁଁ ଡିସ୍କସନ୍ କରିସାରି ଦେଇଛି। ତ ସେଠି ଆଉ ଗୋଟେ ଯେଉଁ ତୁମର ପାର୍ଟ ଅଫ୍ ସ୍ପିଚ୍ର ରହିଥିଲା କ'ଣ ସର୍ବନାମ, ଯେଉଁଟାକି ତୁମର, ତ ତାକୁ ମୁଁ ଓଭରାଲି କଭର୍ କରିବି। ତ ଆରାମରେ ହେଉଛି ଇଂଲିଶରେ ବି ଆଉ ଓଡ଼ିଆର ବି ଯେଉଁମାନେ ସାରସ୍ୱତ ବୁକ୍ ରଖିଥିବେ, ତ ସେମାନେ ବି ସାରସ୍ୱତ ବୁକ୍ ଖୋଲିକି ରଖିପାରିବେ। ଓକେ, କିଛି ଅସୁବିଧା ନାହିଁ। ତ ସେଇ ଆକାରରେ ହେଉଛି ମୁଁ ତାକୁ କମ୍ବାଇନ୍ କରିଥାଏ, ଯାହାକି ତୁମ 200 ମାର୍କ ଏକଦମ ଗୋଟେ ରୁଟ୍ରେ ଯିବ ଯେମିତିକା। ଓକେ, ତ ସେଇ ଆକାରରେ ଲେକ୍ଚର ନେବା ମୁଁ ଭାବିଲି, କାରଣ ଏମିତି ଗୋଟେ ଗୋଟେ ଯଦି ପଢ଼େଇବା, ଇଏ ଗୋଟେ ସେ ଗୋଟେ ସେପାରେଟ୍ ସେପାରେଟ୍ ହେଇଯିବ। ଯେଉଁଠି ଦରକାର ହେବ ସେପାରେଟ୍ କରିଦେବା। ଓକେ, ଆଚ୍ଛା ଦେଖ, ସର୍ବନାମ ପଦ ଯେଉଁ କହୁଛ ତୁମର ହେଉଛି କ'ଣ? ହଁ, ସର୍ବନାମ ପଦ, ପ୍ରୋନାଉନ୍। କ୍ଲିଅର? ସର୍ବଯୁକ୍ତ ନାମ, ସର୍ବ ସମସ୍ତେ ଜାଣିଛ, ସର୍ବଯୁକ୍ତ ନାମ। କ୍ଲିଅର? ତ ତାକୁ କ'ଣ କୁହାଯାଉଛି? ସର୍ବନାମ। ସର୍ବ କହିଲେ କ'ଣ? ସବୁ। ଆଉ ହେଉଛି ନାମ କହିଲେ କ'ଣ? ବିଶେଷ୍ୟ ପଦ। କ୍ଲିଅର? ତ ଏଇସବୁ ହେଉଛି ମାଇଣ୍ଡରେ ରହିବା ଦରକାର। ଆଚ୍ଛା, ଗୋଟେ କଥା ତୁମେ ଶୁଣିଥିବ ଇଂରାଜୀରେ, ଯେଉଁମାନେ ଇଂଲିଶର ବି ଇଂଲିଶ ମିଡ଼ିୟମ୍ ଛୁଆ ଦେଖୁଥିବ, ତ ଏଠି ଦେଖ, ଏଠି ତୁମେ ଶୁଣିଥିବ ସମସ୍ତେ କ'ଣ ନା, ସପୋଜ ମୁଁ ଗୋଟେ ସେଣ୍ଟେନ୍ସ କହୁଛି, "Rakesh is a good boy, Rakesh is my friend, Rakesh father is a good person." ତ ମୁଁ କ'ଣ କହିଲି? ଆଉ ଥରେ କହିଦେଉଛି ଶୁଣ। "Rakesh is a good boy, Rakesh is my friend and ହେଉଛି Rakesh father is a good person." ତ କ'ଣ କହିଲି? ତ ସେଇ ସେଣ୍ଟେନ୍ସଟାକୁ ଯେତେବେଳେ ଆମେ କିଛି ନା ଚେଞ୍ଜେସ୍ କରିକିନା ସିମ୍ପଲି ଯେତେବେଳେ ଲେଖୁଛେ, କେମିତି କରୁଛେ ନା, "Rakesh is a good boy" and ଏଇ ଯେଉଁ ଆଣ୍ଡ ହି ଏଇଠି କରିଦେଉଛେ, ଆଉ ଥରେ କ'ଣ କରିଦେଉଛେ ନା, "He is my friend." ତାପରେ ଆମେ କ'ଣ କରୁଛେ ନା, ରାକେଶ ଫାଦର ଜାଗାରେ ଆମେ କରିଦେଉଛେ ହେଉଛି ତୁମର ହିଜ୍ ହେଉଛି ଫାଦର। କ୍ଲିଅର? ତ ହି ହିଜ୍ ଲଗେଇଲେ। ତ ସାରସ୍ୱତ ବୁକ୍ ବାଲା ଦେଖ, ତୁମର ଏଇଠି କ'ଣ ଲେଖା ହେଇଥିବ? ପ୍ରସନ୍ନ ଦିଆହେଇଥିବ। ଦେଖ, ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ରହିଛି। କେତେ ଥର ପ୍ରସନ୍ନ ଲଗେଇଲେ ଜଣେ ବି ଶୁଣିଲେ ବି ବିରକ୍ତି ହେଇଯିବ, ଯିଏ କହୁଥିବ ବି ବିରକ୍ତି ହେଇଯିବ, ଠିକ୍ ନା ନାହିଁ? ତ ସିମ୍ପଲ୍ ଭାଷାରେ ସେ ପ୍ରସନ୍ନଟାକୁ ଉଠେଇ ଦେଇକିନା ତୁମେ ଡାଇରେକ୍ଟ ସେଇଠି କରାହେଇଛି, ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ଲଗାହେଇଛି। ଦେଖ, ତାର ସେ ଲଗା ହେଲା, ତାର ଲଗା ହେଲା, ହେଲା ସେ ତାର ସାଥୀମାନେ ତାଙ୍କୁ ଆଦର କରନ୍ତି, ତାଠାରେ ଲଗାଗଲା। ଦେଖ, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଇନଡାଇରେକ୍ଟଲି ସେ ତାର ତାକୁ ତାଠାରେ ଲଗାଗଲା। ସେତେବେଳେ କ'ଣ ଖାଲି ପ୍ରସନ୍ନ ପ୍ରସନ୍ନ, ତାପରେ ଆଉଥରେ କ'ଣ କହିଲେ ପ୍ରସନ୍ନର, ପ୍ରସନ୍ନ ଠାରେ, ଏଇସବୁ ଚାଲିଥିଲା। ତ ବାରମ୍ବାର ରିପିଟେଡ଼ ନ କରିକିନା ତା ବଦଳରେ କିଛି ଗୋଟେ ଲାଗୁଛି ନା ନାହିଁ? ତ କିଏ ଲାଗୁଛି ସେଗୁଡ଼ା ଆମେ ସବୁ କ'ଣ କ'ଣ ଲାଗିଲା ସେ ଜିନିଷ ଗୁଡ଼ା ଆମେ ସବୁ ଦେଖିବା। କିନ୍ତୁ ଫାଷ୍ଟ ଆଗ ବୁଝାଉଛି ଯେ ଏଇ ସେନ୍ସରେ ହେଉଛି ଏଇଟା ତୁମର ବଦଳୁଛି। କ୍ଲିଅର ହେଲା? ତ ମାଇଣ୍ଡରେ ଏ ଜିନିଷ ରହିବା ଦରକାର। ନେକ୍ସଟ ଦେଖ, ଏବେ ନେକ୍ସଟ ଷ୍ଟେପ୍ରେ କହିଦେଉଛି, ଓଡ଼ିଆ ମାନେ ବି ଦେଖ, ଇଂଲିଶ ମାନେ ବି ଏକଦମ କ୍ଲିଅର ହେବ। ତ ସିମ୍ପଲ୍ ଭାଷାରେ ଡେଫିନେସନ୍ ଖାଲି କହିଦେଉଛି, ଶୁଣ, ତାପରେ ଆଗେଇବା। ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ ବା ଖଣ୍ଡବାକ୍ୟ ବିକଳ୍ପରେ ଅଲ୍ଟରନେଟିଭ୍ ବ୍ୟବହୃତ ହୋଇଥାଏ, ତାହାକୁ ସର୍ବନାମ କୁହାଯାଏ। ଯେମିତି ସେ, ତାର, ତାକୁ, ତାଠାରେ ଏଇସବୁ ଲାଗିଲା। ଇଂଲିଶରେ ହେଲେ କ'ଣ ଲାଗିଲା କହିଲି ନା, "Rakesh is a good boy and he is my friend and his father is a good person." He, his. Clear? ତ ମାଇଣ୍ଡରେ ଏଇ ଜିନିଷ ରହିବା ଦରକାର। ଏବେ ମୁଁ କହୁଛି ଦେଖ, ତୁମର ହେଉଛି ଯେମିତିକା ସାରସ୍ୱତ ବୁକ୍ ଗଲା, ଦେଖ, ତୁମ ସେଇଠି ଲେଖା ହେଇଥିବ। ତ ଗୋଟେ ସେଣ୍ଟେନ୍ସ ଯେମିତି ବିଶେଷ୍ୟ ପରିବର୍ତ୍ତେ ମଧ୍ୟ ରହିଥାଏ, ବିଶେଷଣ ପରିବର୍ତ୍ତେ ମଧ୍ୟ ଇଏ ୟୁଜ୍ ହୋଇଥାଏ, ଆଉ ହେଉଛି ତୁମର କ'ଣ ନା ବାକ୍ୟ ପରିବର୍ତ୍ତେ, ଯେଉଁଟାକୁ that is sentence ପରିବର୍ତ୍ତେ ମଧ୍ୟ ୟୁଜ୍ ହୋଇଥାଏ, ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ୟୁଜ୍ ହୋଇଥାଏ। କ୍ଲିଅର? ତ ଏଇ କଥା ହେଉଛି ଜିନିଷ ଗୋଟେ ମାଇଣ୍ଡରେ ରଖ ଯେ ନାଉନ୍ ମାନେ ନାଉନ୍ ବଦଳରେ ବି ଇଂଲିଶରେ ଯେଉଁମାନେ କହୁଛି ଦେଖ, ଇଂଲିଶ ନାଉନ୍ ବଦଳରେ ମଧ୍ୟ ସେଇଟା ହେଉଛି ପରିବର୍ତ୍ତେ ବ୍ୟବହାର ହୋଇଥାଏ, ଏଡ଼ଜେକ୍ଟିଭ୍ ପରିବର୍ତ୍ତେ ମଧ୍ୟ ତୁମର ବ୍ୟବହାର ହୋଇଥାଏ, ଆଉ ହେଉଛି କ'ଣ ସେଣ୍ଟେନ୍ସ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୋଇଥାଏ। ହେଲା? ତ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି, ଦେଖ, ତୁମେ ଜାଣିପାରିବ ଏବେ କ'ଣ ହେଉଛି। ଇଂଲିଶରେ ବି ଡାଇରେକ୍ଟ ପଢ଼ୁଛି ଏଗୁଡ଼ା। କ୍ଲିଅରଲି ଦେଖ, ଏଇଠି ସେଣ୍ଟେନ୍ସ ଗୋଟେ କ'ଣ ଲେଖିଲି, ଆରାମରେ ବୁଝ। "There is no Indian but no Gandhi." ତ ବାଟ୍ ଜାଗାରେ କ'ଣ ଲେଖା ହେଇଛି? ଗୋଟେ ଗାର ଟଣା ହେଇଛି ଦେଖ, ଠିକ୍ ନା ନାହିଁ? ତ ସେ ବାଟ୍ଟା ସେ କ୍ୱେଶ୍ଚନ୍ ପଚାରେ, ଇଂଲିଶରେ ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍ ପଚାରେ ଯେ ଏଇ ବାଟ୍ଟା ହେଉଛି କ'ଣ, ନାଉନ୍ ନା ପ୍ରୋନାଉନ୍ ନା ସେ କଞ୍ଜକ୍ସନ୍ ନା ହେଉଛି ତୁମର କ'ଣ ସେ ଯେ ବାକ୍ୟ ଦୁଇଟା ଜଏଣ୍ଟ କରାଯାଇ? ତ ଏଇସବୁ ଜିନିଷ ପଚାରିଥିବ। ତ ଆରାମରେ ଏଇଠି ତୁମେ ପ୍ରୋନାଉନ୍ ଜାଣିବ। ଓଡ଼ିଆମାନଙ୍କ ଦେଖ, ଡାଇରେକ୍ଟ ସେଣ୍ଟେନ୍ସ ଲେଖା ହେଇଥିବ କ'ଣ? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ସେ ମଧ୍ୟ ଲୋକମାନଙ୍କ ନା ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। କ୍ଲିଅର? ତ ଏହା ପାଖରେ ସେ ଗୋଟେ ଗାର ଲଗାଇ ଦେଇଥିବ ତଳେ।
କ୍ଲିଅର? ତ ଜାଣିବା ଦରକାର ଏହାଟା କ'ଣ ପରିବର୍ତ୍ତେ ୟୁଜ୍ ହେଇଛି, ଗୋଟେ ସେଣ୍ଟେନ୍ସ ବାକ୍ୟ ପରିବର୍ତ୍ତେ ୟୁଜ୍ ହେଉଛି। କ୍ଲିଅର? ତ ଏଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ। ତ ଏଇଟା ହେଉଛି ଜାଣିବା ଦରକାର ଯେ ଗୋଟେ ସର୍ବନାମ ବାକ୍ୟ ପରିବର୍ତ୍ତେ ଯେମିତିକା ତୁମର ରହିଥାଏ, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଏହା ତଳେ ଗାର ଟଣା ଦିଆଯାଇଥିବ। ବୁଝି ହେଉଛି? ଏହା କାହାକୁ ଅଜଣା ନାହିଁ। Clear? That is there is no Indian but no Gandhi, ମାନେ ୱାନ୍ ଟାଇପ୍ ଏମିତି କେହି ଇଣ୍ଡିଆନ୍ ନାହାନ୍ତି ଯେ କି ଗାନ୍ଧୀକୁ ଜାଣିନାହିଁ। କ୍ଲିଅର? ବାଟ୍ଟା ତାହେଲେ କ'ଣ ପ୍ରୋନାଉନ୍ ଆସିଗଲା। କ୍ଲିଅର? ମାଇଣ୍ଡ ରହିବା ଦରକାର। ତ 200 ମାର୍କ ଟେକେଲ୍ କରିବ ଡାଇରେକ୍ଟ ଏଇ ଆପ୍ରୋଚ୍ ନେଇକିନା ଚାଲ। ତ ଆପଣମାନଙ୍କ ଯେ ଯାହା ବି ପରୀକ୍ଷାରେ ଯାହା 200 ମାର୍କ ଆସୁଛି, ତ ଏଇଟା ହେଉଛି ସେ 50% ୱେଟେଜ୍ ପେପର୍। କ୍ଲିଅର? ଦୁଇଟା ଯାକ ଗୋଟେ ଏଇରେ ତୁମେ ନେଇପାରିବ। କ୍ଲିଅର? ତ ବାକ୍ୟାର୍ଥ ତ ଗୋଟେ ହେଉଛି ରୁଟ୍ ରହିବା ଦରକାର। କ୍ଲିଅର? ତ ନେକ୍ସଟ କହୁଛି, ଏବେ ହେଉଛି ତୁମର ହେଉଛି କେତେ ପ୍ରକାର ଅଛି ଡିଭାଇଡେଡ଼ କରିବା। ତ ବିଭିନ୍ନ ପ୍ରକାରର ସର୍ବନାମ ରହିଛି, ଠିକ୍ ନା ନାହିଁ? ସର୍ବନାମ ତୁମର ହେଉଛି ବିଭିନ୍ନ ପ୍ରକାର ରହିଛି। ପ୍ରୋନାଉନ୍ ଯେଟା କହୁଛ କ'ଣ କ'ଣ ନା subjective pronoun, objective pronoun, possessive pronoun, reflexive, intensive pronoun, indefinite pronoun, demonstrative pronoun, interrogative pronoun. Clear? ତ ଏଇଭଳିଆ ତୁମର ହେଉଛି ଇଂଲିଶ ଗ୍ରାମର ମାନଙ୍କର ରହିଛି। ଆଉ ଓଡ଼ିଆ ରହିଲେ କ'ଣ ରହିଛି? କିଛି ନାହିଁ, ସିମ୍ପଲ୍। ଆମର ଯେମିତି ପୁରୁଷବାଚକ ବା ଏଇଠି ଦେଖ ଲେଖା ହେଇଛି, କ'ଣ ପାଇଁ କହୁଛି ଦେଖ, ଏଇଭଳିଆ ଚାଲିବ ହେଲା। କ'ଣ ଲେଖା ହେଇଛି? ବ୍ୟକ୍ତିବାଚକ ହେଉଛି ସର୍ବନାମ ବା ପୁରୁଷବାଚକ, ତାକୁ ସର୍ବନାମ କୁହାଯାଇଥାଏ। ଯେଟା ପ୍ରଶ୍ନବାଚକ ସର୍ବନାମ, that is ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଏକାଥର କହିଦେଉଛି, ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ସବଜେକ୍ଟିଭ ପ୍ରୋନାଉନ୍ ଆଣ୍ଡ ପ୍ରଶ୍ନବାଚକ ସର୍ବନାମ ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଯେମିତି କିଏ, କ'ଣ, କେଉଁଠି, କାହା, କେ, କେହି, ଏଇ ଟାଇପ୍ର ସେଣ୍ଟେନ୍ସରେ ବୁଝି ହେଉଛି। ଆଉ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। କ୍ଲିଅର? ତ ଏଇଭଳିଆ ଆପେକ୍ଷିକ, ସମ୍ବନ୍ଧିକ ଯେଉଁ ତୁମର ରହିଛି, ତାପରେ ନିର୍ଣ୍ଣୟାତ୍ମକ ଯେଉଁ ତୁମେ କହୁଛ ଇନଡେଫିନାଇଟ୍ ହେଲା। ତ ଏଇସବୁ ଆତ୍ମବାଚକ ଯେଉଁ ତୁମେ କହୁଛ ରିଫ୍ଲେକ୍ସିଭ୍, ଆତ୍ମ କହିଲେ କ'ଣ? ନିଜର, ନିଜେ, ନିଜେ, ଆପଣ, ଏଇସବୁ କ'ଣ ଆପେ, ଏଇସବୁ ଜିନିଷ ହେଉଛି ରିଫ୍ଲେକ୍ସିଭ୍ ଆତ୍ମବାଚକ ଯେଉଁ ସର୍ବନାମ। କ୍ଲିଅର? ଏଇସବୁ ଜିନିଷ ଆହୁରି ବି ଅଛି ସମୁଚ୍ଚୟବୋଧକ ସର୍ବନାମ, ଯାହା ଯାହା ଅଛି ଗୋଟେ ପରେ ଗୋଟେ ଟିକେ ଟିକେ ହାଲକା ହାଲକା କହିଦେଉଛି, ମାଇଣ୍ଡରେ ଓଭରଭ୍ୟୁ ରହିଯିବ। ଆଶା କରୁଛି ଡାଇରେକ୍ଟ ଇଂଲିଶର ବି ଯେ ପଏଣ୍ଟଟା କହିଲେ ଡାଇରେକ୍ଟ ବି କ୍ୱେଶ୍ଚନ୍ ସେଇଟା ସେମିତି ହିଁ ଆସୁଛି। ଇଂଲିଶର କିଛି ନୂଆ ଆସୁନି ଏଠି, SSC CGL ଭଳିଆ ଟପ୍ ଲେଭେଲର ଇଂଲିଶ ଆସେନି ହେଲା। ତ ଆରାମରେ ତୁମେ ଯଦି କ୍ୱେଶ୍ଚନ୍ ଆନାଲାଇଜ୍ କରିବ ତ ଏଇ ରୁଟ୍ରେ ହିଁ ସେ ଯାଉଛି ହେଲା। ତ ଟିକେ ଦେଖ ତାକୁ କ'ଣ କୁହାହେଉଛି ତାପରେ। ବାସ୍, ଏଇଠି କ'ଣ ଲେଖା ହେଇଛି? ବ୍ୟକ୍ତିବାଚକ ଯେଉଁ ଫାଷ୍ଟ କଥା କହିଲି ତୁମର, କ'ଣ କହିଲି? ବ୍ୟକ୍ତିବାଚକ ଯାହା ସବଜେକ୍ଟିଭ ପ୍ରୋନାଉନ୍ ଯାହା ବି ତୁମେ କହୁଛ ହେଲା, ବା ପୁରୁଷବାଚକ ତୁମର ହେଉଛି ସର୍ବନାମ ଯେଉଁ। ଓକେ, ତ that is subjective pronoun. ତ ଏଟ୍ ଟାଇମ୍ ଦେଖ ଇଂଲିଶ ମାନେ ଦେଖ, "He is a good boy" ଏମିତି ଲେଖା ହେଇଥିବ, "She is a good girl", "I am good", "I am good" ଏଇଭଳିଆ ହେଲା। ତ "They are good" ଏଇଭଳିଆ ଲେଖା ହେଇଥିବ। ତ ଏଠି ହି, ସି, I, ଦେ ଏଗୁଡ଼ା କ'ଣ ଆକ୍ଚୁଆଲି? କ୍ଲିଅର? ତ ଜାଣିପାରୁଛ ତ? ସେମିତି ଦେଖ ଓଡ଼ିଆ ରହୁଛି ତୁମର କ'ଣ ଲେଖା ହେଇଥିବ? ମୁଁ କଥା କହିଲି, ମୁଁ, ଆମେ, ଆମେମାନେ, ବୁଝି ହେଉଛି ତ? ତ ଏଇଠି କିଛି ନାହିଁ, ମାନେ ନିଜ ପାଇଁ ଯେମିତି ମୁଁ ପ୍ରଥମ ପୁରୁଷରେ ହେଉଛି ନିଜ ପାଇଁ ଯେଭଳିଆ କଥା, ମୁଁ ଜଣେ ଛାତ୍ର, ଯେଉଁ ତୁମ ସାରସ୍ୱତ ବୁକ୍ ବାଲା ଦେଖ, ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ତ ଆମ୍ଭେମାନେ କ'ଣ ଏଇଠି? ତ ମୁଁ କ'ଣ? ତ ଆକ୍ଚୁଆଲି ସେଇଟା ନା। ଦ୍ୱିତୀୟ ପୁରୁଷରେ ସେଇ କଥା, ତୁ ସତ କହୁଛୁ, ତୁମେମାନେ ବ୍ୟାୟାମ କର। କ୍ଲିଅର? ତ ତୁମେ ମୋର ବନ୍ଧୁ। ତ ଏଇଭଳିଆ କଥା ହେଉଛି ତୁମେ ଯେଉଁ ଆପଣ, ଆପଣ ମୋ କଥା ଶୁଣନ୍ତୁ, ଆପଣଟା କ'ଣ ହେଇଗଲା? ଦ୍ୱିତୀୟ ପୁରୁଷ। ତ ଏଇଗୁଡ଼ା ସେ ଜାଣିବା ଦରକାର। ତୃତୀୟ ପୁରୁଷରେ କ'ଣ? ସେ, ସେମାନେ। କ୍ଲିଅର? ତ ଏଇ ଜାଗାରେ ଯଦି ଡେସ୍ ଦେଇଥିବ, ତା ତଳେ ହେଉଛି ଗାର ଦେଇଥିବ, ଇଏ ହେଉଛି କ'ଣ କହିଥିବ। ତ ସବଜେକ୍ଟିଭ ପ୍ରୋନାଉନ୍ ମାରିବ ନା ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଦେଇଥିବ, ନହେଲେ ଅପସନ୍ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଦେଇଥିବ ଇଂଲିଶ ମାନଙ୍କର, କିମ୍ବା ଓଡ଼ିଆ ମାନଙ୍କର ତୁମକୁ ଦେଇଥିବ ନହେଲେ ପ୍ରଶ୍ନସୂଚକ ନା ନିର୍ଦ୍ଦେଶାତ୍ମକ ସର୍ବନାମ ନା ଆପେକ୍ଷିକ ସର୍ବନାମ। ତ ଜାଣିବା ଦରକାର। କ୍ଲିଅର ଆଗ? I Hope ବୁଝିପାରୁଥିବ ବୋଧେ। ଆଉ ଗୋଟେ ସମ୍ବୋଧନା ଯେଉଁ ତୁମେ ବ୍ୟକ୍ତିକୁ, ମାନେ ଯେମିତି ଆପଣ କହୁଛ, ଆପଣ ମୋ କଥା ଶୁଣନ୍ତୁ, ଏଇଭଳିଆ ତୁମେ ବ୍ୟକ୍ତିକୁ ଗୋଟେ କ'ଣ କରୁଛ? ସମ୍ବୋଧନା ଦେଉଛ ନା, ସମ୍ବୋଧନା କରୁଛ। ଏଇ କ୍ଷେତ୍ରରେ ହେଉଛି ତୁମେ ଲଗେଇ ପାରିବ। ଆଉ ନିଜ ପାଇଁ ଯେଗୁଡ଼ା କହିଲେ ପ୍ରଥମ ପୁରୁଷ। ତ ଯାହା ହୋଉ ବୁଝିପାରିଲ। ନେକ୍ସଟ ହେଉଛି ଦେଖ, ଦେନ୍ ଆସିଲା ତୁମର ହେଉଛି ପ୍ରଶ୍ନବାଚକ ସର୍ବନାମ। କ୍ଲିଅର? ପ୍ରଶ୍ନବାଚକ ସର୍ବନାମ, ଇଣ୍ଟରଗେଟିଭ୍ ପ୍ରୋନାଉନ୍। ଇଂଲିଶ ମାନେ ଯେଉଁମାନେ ଦେଖ ହେଉଛି ତୁମର ହେଉଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍ ଯେଉଁଟା କୁହାଯାଏ। Interrogative pronoun is used to କ'ଣ? Ask a question and the answer of which definitely to be a noun or pronoun. Clear? ତ that is ତ ପ୍ରଶ୍ନବାଚକ ରହୁଛି ଡାଇରେକ୍ଟଲି ହେଉଛି ତୁମ ଜାଣିବା ଦରକାର ଗୋଟେ ଯେଉଁ ସର୍ବନାମ ହେଉଛି ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତ ସେଗୁଡ଼ିକୁ ପ୍ରଶ୍ନ ସର୍ବନାମ କୁହାଯାଇଥାଏ। ଯେମିତି ମୁଁ କହିଲି ଇଂଲିଶ ମାନଙ୍କ "What is your name?" ତ that is what is your ନାଇଁ, "Which is your pen?" ମୁଁ ଯଦି କହିବି "Which is your pen?" ତ ଏଇ କେସ୍ରେ ତ "Who are you?" "Who are you?" ତ ବୁଝିପାର ତ ହୁ, which, hmm, whose ଏଗୁଡ଼ା କ'ଣ? ସେମିତି ଏଠି କ'ଣ ଲେଖା ହେଇଛି ଦେଖ, ସଭାରେ କିଏ ଥିଲେ, କିଏ, କେଉଁ, କେଉଁ ମାନେ କ'ଣ, ଏଇସବୁ କ'ଣ ଆକ୍ଚୁଆଲି?
ତ ଆକ୍ଚୁଆଲି ଏଇ ହେଉଛି ଜିନିଷଟା ହେଉଛି ତୁମର ହେଉଛି କ'ଣ ସୂଚାଉଛି? That is ପ୍ରଶ୍ନବାଚକ ବା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ତ ଆହୁରି ଭିତରେ ଅଛି, ତ ଏତିକି ଜାଣିଥିବ ଆଗ, ତାପରେ ଯେତେବେଳେ କନେକ୍ସନ୍ କରିବ ଆହୁରି ଜାଣିପାରିବ। ନିର୍ଦ୍ଦେଶାତ୍ମକ ତୁମର ସର୍ବନାମ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଯେଉଁ କହୁଛ, ହେଲା। ତ ନିର୍ଦ୍ଦେଶାତ୍ମକ ପ୍ରୋନାଉନ୍, ତ ପାର୍ଟିକୁଲାର ଡେମନଷ୍ଟ୍ରେଟିଭ୍ ପଏଣ୍ଟ ଆଉ ଗୋଟେ ହେଉଛି noun, that is demonstrative pronoun. This is a pen ଯେଉଁ କହୁଛ ତୁମେ, this is a pen କୁହାହେଉଛି ନା? ତ this is a pen, ଏଇ ଦିସ୍ଟା କ'ଣ ଏଇଠି ମୋତେ କହୁନା? ଦିସ୍ଟା ହେଉଛି ତ ତୁମର ଆକ୍ଚୁଆଲି ଦେଖାଉଛି ନା? ଆଉ ସେମିତି this is my pencil, these are people, that is my mobile. ତ ଦ୍ୟାଟ୍ଟା କ'ଣ ସେଇଠି ହେଉଛି ତୁମର ଆସିଗଲା ହେଉଛି ଡେମନଷ୍ଟ୍ରେଟିଭ୍। ବୁଝି ହେଉଛି? ଦୂର ନିର୍ଦ୍ଦେଶାତ୍ମକ ତୁମର ସର୍ବନାମ ବି ଗୋଟେ ଅଛି ଓଡ଼ିଆ ବାଲା ଶୁଣ, ଆଉ ହେଉଛି ନିକଟ ବାଲା ବି ଗୋଟେ ଅଛି। କ୍ଲିଅର? ତ ଯଦି ଦେଖିବ, ଏଟାକୁ ଆମେ ଭାଗ ଭାଗ ବି କରିବା, ଦୁଇଟି ପ୍ରକାର ଉଦାହରଣ ପାଇବ। ତ ସିମ୍ପଲ୍ ଭାଷାରେ ଓଡ଼ିଆର ହେଉଛି ଡେଫିନେସନ୍ ଯଦି କହିବା, ଆମର ଏଠି ଲେଖା ହେଇଛି ଦେଖ, ସେଇ କଥାଟା ମୁଁ କହୁଥିଲି, ଯେଉଁ ଦୂର ଲେଖା ହେଇଛି ନା, ଆଉ ହେଉଛି ନିକଟ ଅଛି, ହେଲା, ସେଇଟା କହୁଥିଲି ମୁଁ। ତ ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ସେ ପଦମାନଙ୍କୁ ହେଉଛି ନିର୍ଦ୍ଦେଶ କରିଥାନ୍ତି। କ୍ଲିଅର? ତ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତ ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। କ୍ଲିଅର? ତ ଡାଇରେକ୍ଟଲି ଏକ୍ଜାମ୍ପଲ୍ ଥିବ ସାରସ୍ୱତ ବାଲା ଦେଖ, ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ, ଏହିଟା କ'ଣ ଆକ୍ଚୁଆଲି? ତ ଏଇ ଜିନିଷ ସବୁ ଏଠି ହେଉଛି। I Hope ବୁଝିପାରୁଥିବ। ଦେନ୍ ହେଉଛି ଆସିବ ତୁମର ହେଉଛି କ'ଣ ନା ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ତୁମର ହେଉଛି ସର୍ବନାମ ଯେଉଁଟା କୁହାଯାଏ, ମାନେ ଯେଉଁ ସର୍ବନାମ ପଦ ସମୂହର ବାକ୍ୟରେ ପରସ୍ପରକୁ ଆପେକ୍ଷ କରିଥାନ୍ତି, ପରସ୍ପରକୁ ଆକ୍ଷେପ, ଯେ ଦେଶେ ଯାଇ ସେ ଫଳ ଖାଇ, ଠିକ୍ ନା? ଆପେକ୍ଷ କରାହେଉଛି। ଦେଖ, ଗୋଟେ ବାକ୍ୟର ଆଉ ଗୋଟେ ଦେଖ, ପ୍ରଧାନମନ୍ତ୍ରୀ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ, ଯାହା ତାହା, ଯେତେ ସେତେ, ଯେପରି ସେପରି। ଦେଖ ଲାଗୁଛି ନା ନାହିଁ? ତ ମାଇଣ୍ଡରେ ରଖ ଏସବୁ ଜିନିଷ ହାଲକା। ଦେଖ, ଯାହା ତାହା, ଯେତେ ସେତେ, ଯେପରି ସେପରି। କ୍ଲିଅର? ତ ଏଇଭଳିଆ ସେଣ୍ଟେନ୍ସ, ଯେଭଳି କର୍ମ ସେଭଳି ଫଳ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଏଇଭଳିଆ କୁହାଯାଏନି ନା? ତ ଏଇସବୁ ଜିନିଷ ହେଉଛି ତୁମର ହେଉଛି, ତ ଏଇ କ୍ଷେତ୍ର ହେଉଛି ସମ୍ବନ୍ଧକାରକ। ଯେତେବେଳେ ତୁମର ସମ୍ବନ୍ଧ ରହୁଛି ତାଙ୍କ ଭିତରେ ଦୁଇଟା ସେଣ୍ଟେନ୍ସ, ହଁ, ସମ୍ବନ୍ଧ ନ ରହିଲେ କେମିତିକା ଭାବ ପ୍ରକାଶ ହେବ କ'ଣ? ମୁଁ ଯଦି କହିବି ଫାଷ୍ଟ ଯେ ଦେଶେ ଯାଇ, କ'ଣଟା ସେଠି ହେଲା? ସେ ଫଳ ଖାଇ ମାନେ ତେବେ ଗୋଟେ ଦେଖ, ଯେପରି ଦେଖ, ପିଲାଙ୍କୁ ଯେ ପ୍ରଶଂସା କରିବ, କ୍ଲିଅରଲି, ତ ସେତେବେଳେ ନାଇଁ ସେମାନେ ସେତେ ପାଠରେ ମନ ଦେବେ। ସେଇଭଳିଆ ପ୍ରଧାନ ଶିକ୍ଷକ ଯାହା କହିବେ, କ'ଣ କହିବେ, ତ ଅନ୍ୟ ଶିକ୍ଷକ ତାହା କରିବେ। ତ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ସହିତ କ'ଣ ରହୁଛି ତୁମର ଇଣ୍ଟରଲିଙ୍କ ରହୁଛି ଇନଡାଇରେକ୍ଟଲି, ତୁମେ ତାକୁ ବୁଝ। ତ ସେଇ କଥା ବି ଲେଖା ହେଇଛି, କିଛି ନୁହେଁ। ଦେଖ, ବାକ୍ୟ ହେଉଛି କ'ଣ? ଦୁଇଟି ବାକ୍ୟ ହେଉଛି ପରସ୍ପର ମାନେ ତୁମ ସମ୍ବନ୍ଧ ରକ୍ଷା କରି କରି ଭାବ ପ୍ରକାଶ କରୁଛନ୍ତି। ଏଇଭଳିଆ ସେଣ୍ଟେନ୍ସ ଥିବ, ତାକୁ ୱାନ୍ ସେଲ୍ଫ ଷ୍ଟଡି କରିବା ଦରକାର, ଆଉ କିଛି ନାହିଁ ସେଠି, ହେଲା। ତ ବୁଝି ହେଉଛି I Hope. ତାପରେ ନେକ୍ସଟ ଦେଖ, ହଁ, ସେ କେତେବେଳେ ବି ଦେଇ ଦେଇଥିବ ଯେ ଯାର ତାର, ଯେ ସେ, ଯିଏ ସେ, ଏଇଟା ଦେଖୁଛ ତ? ତ ଯେସା ତେସା, ଯେପରି ସେ, ଯେମିତି ସେମିତି, ଯାର ତାର, ଏଗୁଡ଼ାକ କ'ଣ ସର୍ବନାମ କୁହାଯାଏ? ତିନି ଚାରିଟା ଅପସନ୍ ଦେଇଥିବ, ଡେମନଷ୍ଟ୍ରେଟିଭ୍, ବ୍ୟକ୍ତିବାଚକ, ତୁମର କ'ଣ ସବଜେକ୍ଟିଭ୍, ଆଉ ଏମିତି ଇଣ୍ଟରଗେଟିଭ୍, ଏଇ କରି ଚାରିଟା ଦେଇଦେଇଥିବ, ହେବ ନା କ୍ୱେଶ୍ଚନ୍? ତ ଏସବୁ ସିମ୍ପଲ୍ ଜିନିଷକୁ ମାଇଣ୍ଡରେ ରହିବା ଦରକାର। ତ କେମିତିକା ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। ନିର୍ଣ୍ଣାତ୍ମକ ଯେଉଁ ସର୍ବନାମ କହୁଛ, ନିର୍ଣ୍ଣାତ୍ମକ ସର୍ବନାମ କହିଲେ କ'ଣ? ଇନଡେଫିନାଇଟ୍ ଯେଉଁ ଇନଡେଫିନାଇଟ୍ ପ୍ରୋନାଉନ୍ ରହିଛି। କ୍ଲିଅର? ଇନଡେଫିନାଇଟ୍ ପ୍ରୋନାଉନ୍ କହିଲେ ଯେଗୁଡ଼ା ହେଉଛି ତୁମର କ'ଣ, ଏଇଟା ହେଉଛି ତୁମେ ଯଦି ଦେଖିବ, ଗୋଟେ ହେଉଛି ତୁମର ଜେନେରାଲ ପାର୍ସନ୍ ଅର୍ ଥିଙ୍ଗ। ଯେମିତିକା ଦେଖ, ଏଇଟା କହିଦେଉଛି ଆଗ ଗୋଟେ ଏକ୍ଜାମ୍ପଲ୍। ଦେଖ, ଏଇଟା ହେଉଛି ଧରାଯାଉ ସପୋଜ ମି, ମୁଁ, ହେଲା, ଇଏ ହେଉଛି ମୁଁ। ତ ଦେଖ, ମୁଁ କହୁଛି ଯେ ଅମନ is ମାଇ, ଗୋଟେ ସେଣ୍ଟେନ୍ସ କହିଲି, Aman is my brother. Clear? Aman is my brother. ଇଏ ହେଉଛି ତୁମର କିଏ ନା ସପୋଜ ରାଜ। ତ Raj is my brother. ତ ଏଇ ସେଣ୍ଟେନ୍ସଟାକୁ ମୁଁ ଦୁଇଥର କହିବାର ମାନେ କ'ଣ? ଥରେ ଯଦି ମୁଁ କହିଦେଇଥାନ୍ତି, ତାହେଲେ ବୋଥ୍ ଆର୍ ମାଇ ବ୍ରଦର କହିଦେଲେ ସରିଯାଇଥାନ୍ତା, ବୋଥ୍ ଲାଗିଲା, ଠିକ୍ ନା ନାହିଁ? ତ ଏକ୍ଜାକ୍ଟ ଜିନିଷ ଦେଖ, ଓଡ଼ିଆ ବାଲା ତୁମର ସେମିତି ହେଉଛି। କ'ଣ ଲେଖା ହେଇଛି ଦେଖ, ସୁର ବୀର ଦୁଇ ସାଙ୍ଗ, ତ ଉଭୟ ଲାଗିଲା। ତ ଉଭୟଟା କ'ଣ? That is clear, ଜଣାପଡ଼ୁଛି ତ ସେଇ ଜିନିଷ। ତ ଏଇ କଥା ହେଉଛି କଥା। ତ Aman is a nice boy ମୁଁ ଯଦି କହିବି, କିମ୍ବା Yash is a nice boy, ହେଲା, Ansh is a nice boy, ତ all are nice boy। ସେତେବେଳେ ଦୁଇରୁ ଅଧିକ ହେଇଗଲେ ତୁମେ ଜାଣିଛ ତ ଅଲ୍ ଲାଗିଯାଏ, ଠିକ୍ ନା ନାହିଁ? ତ all are nice boy। ତ ସେଇଭଳିଆ କଥା କୁହାହେଉଛି, କିଛି ନୁହେଁ। ଏଇଟା ହେଉଛି ତୁମର ସେଇଭଳିଆ ସେନ୍ସରେ ତୁମେ ଏଟାକୁ ବୁଝ। ତ ଡାଇରେକ୍ଟଲି ଏସବୁ ହେଉଛି ଜିନିଷ ତୁମେ ଆଇଡେଣ୍ଟିଫାଇ କରିପାରିବ। ତ ଯେଉଁମାନେ ସାରସ୍ୱତ ବୁକ୍ ବାଲା ବି ଲେଖା ହେଇଥିବ ତୁମର, ରାକେଶ ଦିନେଶ ହେଉଛି ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ତ ଉଭୟ ଯେଉଁଟା ହେଉଛି ତୁମ that is ନିର୍ଣ୍ଣାୟ ମାନେ ନିର୍ଣ୍ଣାୟକ ସର୍ବନାମ। ଆଉ ରାକେଶ ଆଉ ଦିନେଶ କ'ଣ? ବିଶେଷ୍ୟ ପଦ। ସେମିତି ଏଠି ସୁର ବୀର ହେଉଛି ତୁମର କ'ଣ? ବିଶେଷ୍ୟ ପଦ। ତ ରାକେଶ ଦିନେଶ ବିଶେଷ୍ୟ ପଦ, ଆଉ ଉଭୟ ଯେଉଁଟା ତୁମ ନିର୍ଣ୍ଣାୟକ ସର୍ବନାମ। That is ହେଲା, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କ ଚରିତ୍ର ସମାନ ନୁହେଁ, ପ୍ରତ୍ୟେକଙ୍କର, that is. ତ ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ସବୁ ଜାଗାରେ କ'ଣ that is ଆସିଗଲା ତୁମର ହେଉଛି ନିର୍ଣ୍ଣୟାତ୍ମକ ସର୍ବନାମ। ଓକେ, ତ I Hope ବୁଝିପାରୁଥିବ। ତ ଯଦି ବି ଦେଖିବା ଏଇ ଯେଉଁ ନିର୍ଣ୍ଣୟାତ୍ମକ ତୁମର ସର୍ବନାମ ଯେଉଁ କହୁଛ, ଇଏ ବି ପୁଣି ଯଦି ଦେଖିବା ତୁମର ହେଉଛି ତିନି ପ୍ରକାର ପାଖାପାଖି ଅଛି, ହେଲା। କ'ଣ କ'ଣ? ନିଶ୍ଚୟବାଚକ, ଯେଟା ଉଭୟ, ଦୁହେଁ, ତାହା, ଆହୁରି ବି ଡିଭାଇଡ଼ କରାଯାଏ, ହେଲା। ତ ସେଇଭଳିଆ ଆଉ ଗୋଟେ ବି ତୁମେ ଦେଖିବ ଯଦି ଅନିଶ୍ଚୟବାଚକ। ଅନିଶ୍ଚୟ କହିଲେ କ'ଣ? କିଏ, କେହି, କେଉଁ, କାହା, ଏଇ ଟାଇପ୍ର ସେଣ୍ଟେନ୍ସରେ ଯେଉଁ ସବୁ ଆସିବ, ହେଲା। ଆଉ ଗୋଟେ ତୁମର ରହିବ ହେଉଛି ସମଷ୍ଟିବାଚକ। ମାନେ ସମଷ୍ଟି କହିଲେ କ'ଣ? ସଭିଏଁ, ସମସ୍ତେ, ସବୁ ପ୍ରକାର, ସଭିଏଁ, ସର୍ବେ ଯେଉଁ କହୁଛ, ଏଇସବୁ ସେଣ୍ଟେନ୍ସରେ ତୁମର ହେଉଛି ସେ ରହିଲା। ତ କ'ଣ କହିଲି? ନିଶ୍ଚୟ, ଅନିଶ୍ଚୟ, ସମଷ୍ଟିବାଚକ। ଯେତେବେଳେ ଆସିଲେ ବି ଏଇଟା ମାଇଣ୍ଡରେ ରଖିଥିବ, ତୁମର ହେଉଛି କ'ଣ ନିର୍ଣ୍ଣୟାତ୍ମକ ଏଇର ରହିଥିବ ବୋଲି। ଓକେ, ତ ନେକ୍ସଟ ଦେଖ। ନେକ୍ସଟ ଯଦି ଆମକୁ ଦେଖିବା ଏଇ ଯେଉଁ ଗୁରୁତ୍ୱ ଆରୋପ ସର୍ବନାମ, ତ ଆକ୍ଚୁଆଲି କାହାକୁ ଅଲସୋ ନୋନ୍ ଏଜ୍ ଆତ୍ମବାଚକ, ଏଇଗୁଡ଼ା ବି ଜାଣିଥିବ। କେତେବେଳେ ଗୁରୁତ୍ୱ ଆରୋପ ଦେଇଥିବ ତୁମେ ଜାଣିକିନା ବି, ନହେଲେ ଏଗୁଡ଼ା କ'ଣ ଥିଲା ନୂଆ ଗୋଟେ ଶୁଣିଥିବ ଏକ୍ଜାମ୍ ହଲ୍ରେ, ତ ସେମିତିକା ନାହିଁ। ତ ତାକୁ ଜାଣିଥିବ କି ଏଗୁଡ଼ା ଟିକେ ଟିକେ ଅଲଗା ୱାର୍ଡ଼, ତ କାହା ସାଙ୍ଗକୁ କ'ଣ କୁହାଯାଏ also known as that is, ତ ଆହୁରି କିଛି ଜାଣିପାରିବା ଦରକାର। ଓକେ, ତ that is ଦେଖ, ଆତ୍ମ ସର୍ବନାମ କହିଲେ ରିଫ୍ଲେକ୍ସିଭ୍ ଯେଉଁ କହୁଛ, ଇଣ୍ଟେନ୍ସିଭ୍, ହେଲା। ତ ଏଇଟା ଯେଉଁ ପ୍ରୋନାଉନ୍ ତୁମର, ତ ସେଇମାନେ ବୁଝ ଆଗ ଇଂଲିଶ ମାନଙ୍କ ଦେଖ। ତ ଏଇଟା କିଛି ନୁହେଁ, ଏଇଟା ହେଉଛି ତୁମର ହେଉଛି ଅବଜେକ୍ଟ ହେଉଛି subject of the sentence that emphasize its antecedent noun, ଯେ ଫାର୍ଷ୍ଟ ନାଉନ୍ ଆଣ୍ଟିସିଡେଣ୍ଟ। ଯେମିତି ମୁଁ ଏହା ନିଜେ କରିବି, ଠିକ୍ ନା ନାହିଁ? ନିଜେ ଆଉ ମୁଁ, ମୁଁ ନିଜେ ଆଉ ମୁଁ, ବୁଝି ହେଉଛି ତ? ତ ନିଜେ କହିଲା ବେଳକୁ କ'ଣ? Myself, I will do it myself ଯେଉଁ କହୁଛ ତୁମେ, I will do it myself. ତ ମାଇ ସେଲ୍ଫ ଯେଉଁ କହୁଛ, ଏଇଟା ଲେଖିଦେଉଛି ଦେଖ, ମାଇଣ୍ଡରେ ଟିକେ ରହିଯିବ। ଦେଖ, ଏଠି କ'ଣ ଲେଖିଲେ? I will do it myself. ଇଂଲିଶରେ ବି ଏଇଭଳିଆ ଥିବ ସେଣ୍ଟେନ୍ସ, କିଛି ନୁହେଁ, ହେଲା। I will do it myself, ମୁଁ ଏହା ନିଜେ କରିବି। ଏଇ ଯେଉଁ ମାଇ ସେଲ୍ଫରେ ତଳେ ହେଉଛି ଗାର ଦିଆହେଇଥିବ, ଏଇଠି ହେଉଛି କ'ଣଟା ପଚାରିଥିବ, ତିନି ଚାରିଟା ହେଉଛି ଅପସନ୍ରେ ଦେଇଥିବ, ଏଇଟା କ'ଣଟା ପଚାରିଥିବ। ତ ଅବଭିୟସଲି ହେଉଛି ରିଫ୍ଲେକ୍ସିଭ୍ ତୁମର ହେଉଛି ପ୍ରୋନାଉନ୍। କ୍ଲିଅର? ତ I myself will do it ଏମିତି କୁହାଯାଏ ନା, ମୁଁ ନିଜେ ଏହି କାମ, ମାନେ କ'ଣ ଏହି ମାନେ ମୁଁ ନିଜେ ହିଁ ଏହା କରିବି, ଯେମିତି ତୁମେ କହୁଛ I myself ସେଠି ଲାଗିଯାଏ। ତ ଅଜୀବ ଲାଗୁଥିବ ପରୀକ୍ଷା ହେଲେ କ'ଣ I ପାଖରେ ଲେଖା ହେଇଥିବ, ଡାଇରେକ୍ଟ ପାଖରେ ଥିବ ହେଉଛି I myself will do it, କ'ଣ ଲାଗିଗଲା କି ଦେଖିନା ଭାବୁଥିବ। ତ ଆକ୍ଚୁଆଲି ଏଇ ଜିନିଷ ହେଉଛି ଇଂଲିଶରେ ବି ସେମିତି କିଛି ଏଇ ଡିଫରେଣ୍ଟ କିଛି ନୁହେଁ, ହେଲା। ଯଦି ପେପର ଆନାଲାଇଜ୍ ଭଲସେ ଯଦି କରିବ, ଜାଣିପାରିବ, ହେଲା। ଆଉ ମେନଲି ତା ପ୍ରୋବ୍ଲେମ୍ ହୁଏ ଭୋକାବୁଲାରୀ ପାଖରେ, ସେଇପାଇଁ ମୁଁ ଭୋକାବୁଲାରୀ ଗୁଡ଼ା ଆଗ ସିରିଜ୍ କରିକିନା ତୁମକୁ ଛାଡ଼ିଦେଲି। ଏଗୁଡ଼ା ତ ବହୁତ ପଞ୍ଚିଂରେ ହେବ, general grammar, 10th grammar, okay. ତ ଏତେ CGL ଲେଭେଲରେ ବି ନାହିଁ ପଡ଼ୁନି, ତ ଠିକ୍ ଅଛି। ତଥାପି ତାକୁ ଓଭରଅଲି ତାକୁ କଭର୍ ଅପ୍ କରିକିନା ନେବ ଯେମିତି, କାରଣ 50% ୱେଟେଜ୍ ପେପରରେ ରହୁଛି ଯେହେତୁ, ହେଲା, ଦୁଇଟା ବିଷୟ ତ ଠିକ୍ ଅଛି। ସେଇଭଳିଆ ମୁଁ ଯଦି କହିବି Ram will go himself, ନିଜେ ଯିବ, ସେଇଭଳିଆ କଥା, ସେ ଯିବ ଯେମିତି କୁହାଯାଉଛି। ତ Ram himself will go ଏଇଭଳିଆ କୁହାଯାଏନି ନା ସେଣ୍ଟେନ୍ସ। ତ ଏଇଠି କ'ଣ ଲେଖା ହେଇଛି ଦେଖ, ଓଡ଼ିଆ ସେଣ୍ଟେନ୍ସ ଗୁଡ଼ା ଏବେ ଦେଖ କ୍ଲିୟର ହେଇଯିବ ମାଇଣ୍ଡରେ। ତ ଇଂଲିଶ ଓଡ଼ିଆ କରନି, କାରଣ ଏକା ଏଟ୍ ଏ ଟାଇମ୍ରେ ମୁଁ କହିଦେଉଛି, ହେଲା, ଯେମିତିକା ଆହୁରି ଲିଙ୍କେଜ୍ ରହିପାରିବ। ଏମିତି ତ ନହେଲେ ସେପାରେଟ୍ ବି ପଢ଼େଇଥାନ୍ତା ଭିଡ଼ିଓ ଲେନ୍ଦି କରିକିନା, କିଛି ଲାଭ ନାହିଁ ସେମିତି। ଓକେ, ତ ଦେଖ, ଗୁରୁତ୍ୱ ଆରୋପ ସର୍ବନାମ ଯେଉଁ କହୁଛ ତୁମର କ'ଣ, ନିତା ଆପେ କ'ଣ ଲେଖା ହେଇଛି ମୋତେ କୁହ। ଏଠି କ'ଣ ନିତା ଆପେ ଗୀତ ଶିଖିଲା, ଆପେ ଜାଗାରେ ତୁମର ଗାର ଟଣା ହେଇଛି ନା, ନିତା ଆପେ, ଏଇଭଳିଆ କଥା। ବୀଣା ସ୍ୱୟଂ ନିଜେ ଯେଉଁ କହୁଛ ଏହାକୁ ଲେଖିଛି, ଠିକ୍ ନା ନାହିଁ? ତ ଗୀତା ନିଜେ କହିଲା, କ୍ଲିଅର? ତ ଏଇ କଥା ସାରସ୍ୱତ ବାଲାକର ବୁକ୍ରେ ଦେଖ, ତ ଲେଖା ହେଇଥିବ ଡାଇରେକ୍ଟ ସେଣ୍ଟେନ୍ସ, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜେ, ନିଜ, ଆପଣା, ଆପେ ଏହି ସର୍ବନାମକୁ ହେଉଛି କ'ଣ କୁହାଯାଏ? ଆତ୍ମବାଚକ ସର୍ବନାମ କହନ୍ତି। କ୍ଲିଅର? ତ ଆପଣା କଲା, ସେଠି ଏକ୍ଜାମ୍ପଲ୍ ବି ଦିଆହେଇଛି, କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ, କ୍ୱେଶ୍ଚନ୍ ଚିହ୍ନ ଦିଆହେଇଛି। ତ ଓଭିୟସଲି ଜଣେ ଏଇଟା ହେଉଛି କ୍ୱେଶ୍ଚନ୍ ସୂଚକ ମାରି ଦେଇଥିବ, ତ ତାକୁ ଜାଣିବା ଦରକାର ଏଇଟା ହେଉଛି ଆତ୍ମସୂଚକ ହେଉଛି ରିଫ୍ଲେକ୍ସିଭ୍ ବୋଲି। କ୍ଲିଅର? ଆପଣାକୁ ଆପେରେ ସେ ଟାଣି ଦେଇଥିବ ଗାର, ଏଇଭଳିଆ କ୍ୱେଶ୍ଚନ୍ଟା ହେଲା। ତ ଜାଣିବା ଦରକାର ଯେ ଆପଣା କଲା କର୍ମମାନ ଆଗକୁ ହୋଇବ ସାବଧାନ, that is କୁହାଯାଏ ନା ଏଇଭଳିଆ କଥାରେ। ତ ଏଇସବୁ ହେଲା, ତ ମାଇଣ୍ଡରେ ଆଶା କରୁଛି ସବୁ ବୁଝିପାରୁଥିବ। ତ ନେକ୍ସଟ ଦେଖ। ଆଚ୍ଛା, ଆଉ ଗୋଟେ ହେଉଛି ଜିନିଷ ଆସେ, ତ ସାରସ୍ୱତ ବୁକ୍ରେ ବି ଅଧିକା ଗୋଟେ ଏକ୍ସଟ୍ରା ଥିବ, ସମୁଚ୍ଚୟ, ତୁମର ସମୁଚ୍ଚୟୀ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ, ଏଇଭଳିଆ ଗୋଟେ ଥିବ, ହେଲା। ତ ସେସବୁ ସେଇ ଏକା ଜିନିଷ ହେଲା, ଟିକେ ଖାଲି ହାଲକା, ଯେମିତି କେହୁ ବୋଲେ ତୁହି ମୋର ନେତ୍ରର ଶଙ୍ଖାଳି, ଏଇଭଳିଆ ସେଣ୍ଟେନ୍ସ ତୁହି ଜାଗାରେ ସେ ଲଗେଇ ଦେଇଥିବ ହେଉଛି ତୁମର କ'ଣ ଏଇଠି ହେଉଛି ତୁମେ ତାକୁ କାଢ଼ିବ। ତ ଏଇସବୁ ଜିନିଷ ଥିବ। ଆଉ ଗୋଟେ ହେଉଛି ଇଂଲିଶ ମାନଙ୍କର ହେଉଛି ଅବଜେକ୍ଟିଭ ପ୍ରୋନାଉନ୍ ଥିବ, ହେଲା। ତ ଅବଜେକ୍ଟିଭ ପ୍ରୋନାଉନ୍ର ଦେଖ, ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି ମୁଁ, Rahul is with you, with you. ତ ୟୁ ଜାଗାରେ ସେ ହେଉଛି ଗୋଟେ ଗାର ଟାଣି ଦେଇଥିବ। ତ ଏଇଟା ହେଉଛି କେଉଁ ପ୍ରୋନାଉନ୍ କିମ୍ବା କିଛି ଦେଇକିନା ସେ ହେଉଛି ଛାଡ଼ି ଦେଇଥିବ, ଯେଇଟାକୁ ଅପସନ୍ ଭିତରେ ତୁମେ ଚୁଜ୍ କର। କ୍ଲିଅର? ତ Ram is with him, ତ ଏଇ ଯେଭଳିଆ ସେଣ୍ଟେନ୍ସ କୁହାଯାଏ, ତ ହିମ୍ ଜାଗାରେ ସେ ଟାଣି ଦେଇଥିବ ତଳେ ହେଉଛି ଗାରଟା। ତ ତାକୁ ଟିକେ ମାଇଣ୍ଡରେ ହାଲକା ଓଭରଭ୍ୟୁ ରଖିବା ଦରକାର ଅବଜେକ୍ଟିଭ୍ ପ୍ରୋନାଉନ୍ ଗୁଡ଼ା। ହଁ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ଆଉ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ରହିପାରିବେ। ତ thanks for watching, take care, bye.